ମୋଟରସାଇକେଲ ଡିକି ଭାଙ୍ଗି 4,60,000 ଟଙ୍କା ଲୁଟ୍। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ବଜାରରେ ଘଟିଛି ଏଭଳି ଘଟଣା। ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର। ଚରମ୍ପା ଅଞ୍ଚଳର ଗୌରହରି ମହାନ୍ତି ଆଜି ନିଜ ଭଣଜା ଏଲ୍ଆଇସିର ଟଙ୍କା ଡିପୋଜିଟ୍ କରିବା ପାଇଁ ବାଲେଶ୍ୱର ଜିଲ୍ଲା ସୋରରୁ ଭଣଜାଠାରୁ ଟଙ୍କା ନେଇ ଭଦ୍ରକ ଆସିଥିଲେ। ଆସି ଚରମ୍ପା ବଜାରରେ ଏକ ଜେରକ୍ସ ଦୋକାନରେ ଜେରକ୍ସ କରୁଥିବା ବେଳେ ଦୁର୍ବୃତ୍ତମାନେ ଡିକି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଛନ୍ତି, ଯେଉଁ ଡିକିରେ ଥିଲା 4,60,000 ଟଙ୍କା।
ମୁଁ ସକାଳେ ସୋର ଭଣଜା ପାଖକୁ ଯାଇଥିଲି। ଭଣଜାର LI ସବୁ ଥିଲା। ତାକୁ ବି ଆଗରୁ କହିଥିଲି ଯେ ସେ କହିଲା ଶୁକ୍ରବାର ଆସ, ମୁଁ ଚେକ୍ରେ ଉଠେଇକି ପଇସା ଦେଇଦେବି। ଆଉ ମୁଁ କହିଲି ସବୁ ତ ଇଏଟା ଡିପୋଜିଟ୍ ହେବ ଅଲଗା ଅଲଗା ସବୁ ତାଙ୍କ ଫ୍ୟାମିଲିର ଅଛି, ଆଉ ପଇସା ନେଇ ଆସି ସବୁବେଳେ ଡିପୋଜିଟ୍ କରେ, ମୁଁ ନେଇ ଆସି ଡିପୋଜିଟ୍ କରିଦେବି। ସେଠି ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କ ଯେଉଁଟା, ସେଠି ଗନୁ ଭଣଜା ମୁଁ, କାଶୀନାଥ ଜେନା ମୁଁ ଗନୁ। ଯାଇକି ସେଠି ପଇସା ଚେକ୍ରେ ଉଠେଇନୁ। ଚେକ୍ରେ ଉଠେଇକି ନିରୁପମା ଜୁଏଲାରୀ ଭଳିଆ ଗୋଟେ ଅଛି ତାଙ୍କର ଦୋକାନ, ସେଇଠି 4,60,000 ଉଠେଇକି ସେଠି ଗନି। ତାପରେ ବ୍ୟାଗରେ ରଖିନି, ମୁଁ ଆଉ ଗୋଟେ ବ୍ୟାଗ୍ ଦେ, ହଁ ସେ ବ୍ୟାଗରେ ଗଳେଇକି ମୁଁ ଡିଗିରେ ରଖିକି ସୋରରୁ ଆସିଲି ଭଦ୍ରକ ଚରମ୍ପାରୁ ଓହ୍ଲେଇ ନାହିଁ କେଉଁଠି ଦେଖିନି, 1:20 ହେଇଗଲାଣି। ମୋ ପୁଅ ଜାଭିୟର ପଢ଼େ, ମୁଁ ନେଇ ଆସିମି। ମୁଁ ଏଇଠି ଗୋଟେ ଜେରକ୍ସ କରିଦେମି ସମ୍ରାଟ ଷ୍ଟୁଡ଼ିଓ ପାଖରେ। ଗାଡ଼ିଟା ରଖିକି ଦୁଆର ମୁହଁ ପର୍ଯ୍ୟନ୍ତ ଆସିଛି। ଇଏ ଭାଇ ଥିଲେ, ମୋର ମନେ ହେଉଥିଲା ମୁଁ ଟିକେ ଗାଡ଼ି ପାଖରେ ଥାଉନି, ଭାବୁଥିଲି କହିମି ବୋଲି, ତାପରେ ଆଉ କହିନି ନାହିଁ। ଆଉ ସେତିକି ଭିତରେ ସିଏ ଡିଗି ଖୋଲିକି ଭାଙ୍ଗିକି, ଭାଙ୍ଗି ନାହିଁ ଉଠେଇ ଉପାଡ଼ି ଦେଇକି ସେ ବ୍ୟାଗ୍ ଧରିକି ସେ 4,60,000 ଟଙ୍କା ଚମ୍ପଟ ମାରିଲେ। ମୁଁ ଦେଖିନାହିଁ, ମୁଁ ଆଡ଼କୁ ପଛ କରିଛି, ମୁଁ ତାଙ୍କୁ ଦେଖିନାହିଁ। କିନ୍ତୁ ନବବାବୁଙ୍କ ଭାଇ କହିଲେ ସେ କିଏ ଗୋଟେ ଡିଗିରେ କ'ଣ ଖୋଲି ନେଇଗଲା। ମୁଁ କିନ୍ତୁ ପଇସା ଅଛି ମୋର, ଆଉ ମୁଁ ଆଉ ଦିମାଗ କାମ କଲାନି। ଦେଖିଲା ବେଳକୁ ସିଏ ଦୌଡ଼ି ଦୌଡ଼ିକି ଯାଉଥିଲା, କିନ୍ତୁ ସେ ଆଉ ମୁଁ ନବବାବୁ କହିନି ତାକୁ ଟିକେ ଫଲୋ କରନି।
ବର୍ତ୍ତମାନ କ'ଣ ହେବ ନା, ମାର୍କେଟରେ ଏବେ ମାର୍କେଟ ଜାମ୍ ଅଛି। ସେ ଦାଦା ଜଣକ ଆସିଲେ, ଆସିକି ସମ୍ରାଟ ଷ୍ଟୁଡ଼ିଓ ସାମ୍ନାରେ ଗାଡ଼ିଟି ରଖିଲେ, ରଖିକି ଯାଇଛନ୍ତି, ତାଙ୍କ ଗାଡ଼ିରୁ ପଇସା କାଢ଼ି ନେଇ ପଳେଇଲେ।
କେତେ ପଇସା ଥିଲା?
4 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ବୋଲି କହୁଛନ୍ତି ସେ।
ତ କେଉଁଠୁ ପଇସା ଉଠେଇ ନେଇକି ଆଇଲେ?
ସୋରରୁ କୁଆଡ଼େ ନେଇକି ଆସିଛନ୍ତି।
ତ କ'ଣ କହିବୁ, ଯେଉଁ ବାରମ୍ବାର ଏବେ ଘଟଣା ଘଟୁଛି,
ବାରମ୍ବାର ଏବେ ତ ଚରମ୍ପାର ଯେଉଁ ଏଭଳି ଘଟଣା ଘଟୁଛି, ମୁଁ ବେଶୀ କରି ଏବେ ଯେଉଁ ସାର୍ ଅଛନ୍ତି ମନୋଜ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏହାର ତନାଘନା କରାଯାଉ, କରାଯାଇକି ସେ ଯେଉଁ ଦାଦାଙ୍କୁ ନ୍ୟାୟ ଦିଆଯାଉ। ଏଭଳି ଆଗକୁ ଯେମିତି ନ ହେବ ତାର କିଛି ବ୍ୟବସ୍ଥା କରାଯାଉ, ଏତିକି ଆମ ସାର୍ଙ୍କ ପାଖରେ ମିନତି। ଆଉ
ଯେହେତୁ ଆଗକୁ କାଳୀପୂଜା ଆସୁଛି, ସେ ବିଷୟରେ କ'ଣ କହିବୁ?
ସୁରକ୍ଷା କେମିତି ଦିଆଯିବ ସେଭଳିଆ ସାର୍ଙ୍କ ପ୍ରତି ନଜର ରଖାଯାଉ, ଏଇ ତ ହେଉଛି କଥା।
ସେ କେତେ ଜଣ ଥିଲେ?
ଜଣେ କାଢ଼ିକି ନେଲା, ଆଉ ଜଣେ ଗାଡ଼ି ଷ୍ଟାର୍ଟରେ ରଖିଥିଲା, ନେଇକି ପଳେଇଲା।
ତେବେ ଏହି ଖବର ପାଇବା ପରେ ଭଦ୍ରକ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବାରମ୍ବାର ଏଭଳି ଘଟଣା ଅଞ୍ଚଳରେ ଘଟୁଥିବା ବେଳେ ପୋଲିସର କଡ଼ା ପ୍ରହରା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।